କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଟିକେ ବାହାରକୁ ଆସିଛି, କାରଣ ଷ୍ଟାର୍ଟିଂରେ ତ ମୁଁ ଆପଣମାନଙ୍କୁ କିଛି ଜଣେଇ ବି ନଥିଲି, କାରଣ ଘରୁ ଟିକେ କାମ ଥିଲା, ସେଥିପାଇଁ ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ଏବେ ଆସି ମୁଁ ଫାଇନାଲି, ଆପଣ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ କେଉଁ ମନ୍ଦିରରେ ବି ଜଣେ ଅଛି। ତ ଏବେ ଆମେ ଆସିଛୁ ପାହାଳ ପାଖରେ ଲକ୍ଷେଶ୍ୱର ମନ୍ଦିର, ଆପଣ ଜାଣିଥିବେ। ଆଉ ଏଇଟା ଏତେ ପ୍ରସିଦ୍ଧ, ଏଇଠି ତ ମୁଁ ଆପଣଙ୍କୁ ଦେଖେଇ ପାରୁନି, କାରଣ ତା ଭିତରକୁ ଯିବା ପାଇଁ ଗେଟ୍ଟା ସେଇଠି ବନ୍ଦ ହେଇଯାଇଛି, କବାଟଟା ବି ରହିଯାଇଛି। ସେଇଠି ଦେଖନ୍ତୁ, ପୁରା ପାଣି ଫୁଟୁଛି, ମାନେ ପାତାଳ ଫୁଟି ମହାଦେବ, ପାଣିଟା ପୁରା ତଳୁ ଫୁଟୁଛି ଏମିତି। ସେଇଟା ଯିଏ ଦେଖନ୍ତି, ଯାହା ମାନସିକ କରନ୍ତି, କୁହନ୍ତି ପୂରଣ ହୁଏ ବୋଲି। ତ ଆପଣମାନେ ବି ଏଇଠି ସବୁ ଦେଖିକି ଯାହା ମାନସିକ କରିବା କଥା କରିଦିଅନ୍ତୁ। ଏଇଟା ଜଣା ତ ପଡ଼ୁନି, କାରଣ ମୁଁ ପାଖରୁ ବି ଯାଇକି ଦେଖେଇ ପାରିବିନି। ଖାଲି ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କୁ, ଲକ୍ଷେଶ୍ୱର ମହାଦେବ। ଏବେ ଫୁଟିଲା। ମୁଁ ମାନେ କେତେ ଥର ପୁରା ଦେଖିଲିଣି, ପୁରା ବହୁତ ବଢ଼ିଆ ଲାଗୁଛି ଏମିତି ଦେଖିଲାରୁ। କାରଣ ଆଙ୍କ ସାଙ୍ଗଙ୍କର, ତାଙ୍କ ବାବାଙ୍କର ଏଇଠି କ'ଣ ମାନସିକ ଥିଲା, ତ ଭୋଗ ଯେହେତୁ ତାଙ୍କର ଏଇଠି ଥିଲା, ଆମେ ଆଜି ଆସିଥିଲୁ ଖାଇବା ପାଇଁ। ଏଇଟା ବି ଏଠୁ ବାନ୍ଧି ଦେଇଛନ୍ତି, ନହେଲେ ମୁଁ ଖୋଲିକି ଯାଇକି ଭିତରେ ଦେଖେଇଥାନ୍ତି ପାଣିଟା କେମିତି ଫୁଟୁଛି। ତ ସେଥିପାଇଁ ମୁଁ ଭିତରକୁ ଯାଇପାରୁନି। ଯେଉଁମାନେ ବି ଏଇଠି ପ୍ରଭୁଙ୍କୁ ଦେଖିକି ଯାହା ମାଗିବା କଥା ମାଗି ଦିଅନ୍ତୁ, ମାନସିକ ଆପଣଙ୍କର ବି ପୂରଣ ହେଇଯିବ। ମୁଁ ବି ଏଇଠି ଆପଣମାନଙ୍କ ପାଇଁ ଠାକୁରଙ୍କୁ ଡାକି ଦେଉଛି। ଆପଣମାନେ ଯେତେ ଜଣ ବି ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଏ ମନ୍ଦିରର ସବୁଠୁ ବଡ଼ ଜିନିଷ ହେଲା ସେଇ ଯେଉଁ ପାଣି ଫୁଟିବାଟା, ସେଇଟା ସମସ୍ତେ ଦେଖିବା ପାଇଁ ଆସନ୍ତି ଆଉ ସମସ୍ତେ ପ୍ରାୟ ଦେଖିପାରନ୍ତିନି, ସବୁ ଟାଇମ୍ରେ ଏଇଟା ଏମିତି ହୁଏନି। ଆଉ ଆଜି ପୁରା ମୁଁ ଯେତେ ଥର ଆସୁଛି, ଦେଖନ୍ତୁ ମାଲୁ, ପୁରା ମାନେ ସେମିତି ଫୁଟି ଚାଲିଛି, ଫୁଟି। ମୁଁ ଦୁଇଥର ଭିତରକୁ ଆସିଲିଣି, ମୁଁ ଦୁଇଥର ଯାକ ଦେଖୁଛି, ମୋ ଦେହ କ'ଣ ହେଇଯାଉଛି ପୁରା। ସେ ଭାଉଜ ଟିକେ ସକାଳୁ ଆସିଲେଣି, ସେ କହୁଥିଲେ ଦେଖିକି ନାଇଁ ଏମିତି ହଉନି ହଉନି। ମୁଁ କିନ୍ତୁ ଦୁଇଥର ଆସିଲିଣି, ଏବେ ବି କଣ୍ଟିନ୍ୟୁ ପୁରା ଚାଲିଛି, ବନ୍ଦ ବି ହଉନି। ମୁଁ ଆପଣମାନଙ୍କୁ କେମିତି ଦେଖେଇବି ଆ ଭିତରଟା ପୁରା ବନ୍ଦ ବି ହଉନି, ସେମିତି ଚାଲିଛି ପୁରା। ବାବା, ମୋତେ କାନ୍ଦ ଲାଗି ଆସୁଛି। ତ ଚାଲନ୍ତୁ, ମୁଁ ମନ୍ଦିରର ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ବୁଲିକି ଦେଖାଉଛି କେମିତି କ'ଣ ସବୁ ହେଇଛି। ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଆଉ ଯେଉଁମାନେ ବି କିଛି ମାଂସ ଫାଂସ ରଖି କିଛି ଭୋଗ ଦେବାର ବି ଥିବ, ଦେନ୍ ଆପଣମାନେ ଆସିକି ଏଇଠି ମାଂସ କରିକିରି ବି ଭୋଗ ସବୁ ଦେଇପାରିବେ। ଏଇଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ହେଇଛି। ଏଠି ବି ଦେଖନ୍ତୁ, ଏଇଟା ତାର ଏପଟେ ଚାରିପଟଟା। ଏଇଟା ବି ଏମିତି। ଏଇ ବାପ ପୁଅ ଯାଇଛନ୍ତି, ସେପଟେ ବୋଧେ ଅଛନ୍ତି। ତ ଏଇଟା ହେଲା ରୋଷ ଘର। ଆଉ ସେପଟେ ସେମିତି ଗୋଟେ କାହାର ବୋଧେ ଭୋଗ ଆସିଥିଲା, ସେମାନଙ୍କର ସେପଟେ ଖିଆପିଆ ଚାଲିଛି। ଆଉ ଆମର ତ ସବୁ ଏପଟେ ଚାଲିଛି ଖିଆପିଆ। ଆମର ଏପଟେ ସବୁ ଖିଆପିଆ ହେଉଛି। ବହୁତ ବଢ଼ିଆ, ମାନେ ଏତେ ଫାଙ୍କା ଏରିଆ ଏଇଟା, ବହୁତ ବଢ଼ିଆ ଲାଗୁଛି। ଆଉ ଯଜ୍ଞ ଫଜ୍ଞ ଯଦି କିଛି ବି ହବାରେ ଥିବ, ଦେନ୍ ତାହେଲେ ଏଇଠି ହିଁ ହୁଏ ବୋଧେ, କାରଣ ଯଜ୍ଞ କୁଣ୍ଡଟା ଏଇଠି ରହୁଛି, ଏଇ ଜାଗାରେ ହିଁ ହୁଏ। ଆଉ ବହୁତ ଭଲ। ଚାଲନ୍ତୁ, ଦେଖାଉଛି ଏପଟ ସାଇଡ଼ଟା ବୁଲିକି ଚାରିଆଡ଼େ। ଏଇଠି ଭାଇ ଠିଆ ହେଇଛନ୍ତି। ଏଇଟା ଦେଖନ୍ତୁ, ଏମିତି ପୁରା ଚାରିପଟଟା ହେଇଛି। ତ ଆମେ ଏଇଠି ଏବେ ସରିଲାଣି ସବୁ କାମ। ଆମ ବାବୁ ଏଇଠି ବସି ଖାଉଛନ୍ତି ଏଇଠି। ମୁଁ ଆଗ ଖାଇ ଦେଇଥିଲି, ପୁଅ ଏଇଠି ବସିଛି। ଆମ ଝିଅ ଆଜି ପୁରା ପୁଅକୁ ସେମିତି କଣ୍ଟିନ୍ୟୁ ଅଛି, ତାଙ୍କ ପାଖରେ ରହିଲେ ଟିକେ ବି କାନ୍ଦୁନି। ପିସି ଭଳିଆ ଲାଗୁଛି ପୁରା। ଚନ୍ I, ତାକୁ ଦେଖନ୍ତୁ, ସେ କେମିତି ପୁରା ଦୌଡ଼ୁଛି। ଆରେ ବାବାରେ, କି ଚାଲି! ଆସ ଯିବା, ଆସ ଆସ ଯିବା। ଯାଇକି ପାଣି ବୋତଲ ଧରିଲାଣି, ତାହେଲେ ସେ ବୁଲୁଛି।
ସେ ଖାଇସାରିଲେ ଆମେ ଯିବୁ ବାହାରିକି। ଆଉ ଏଇଠି ଏତେ ପୁରା ଥଣ୍ଡା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଖାଇକି ପୁରା ଶୋଷ ଲାଗୁଛି ଜୋରେ। ମୋତେ ପୁରା ଏଇଠି ଆମ ଗାଁ ଗାଁ ଲାଗୁଛି। ଆସ ତ, ଟିକେ ଖାଲି ନଜର ରଖିଦଅ। ଏଇଠି ପୁରା ସେପଟେ ଗାଈ ଫାଇ ଗୁଡ଼ାକ ଚରୁଛନ୍ତି। ମୋତେ ପୁରା ଲାଗୁଛି ଆମ ଗାଁ। ମୁଁ ଆଜି ଆମ ଗାଁକୁ ବହୁତ ମିସ୍ କରୁଛି। କ'ଣ କରିବା? ଖାଇଲଣି? ଖାଲି ପଡ଼ିଯିବାର ଅଛି। ଇଏ ଖାଇସାରିଲେଣି, ଏଇଠି ବସି କଥା ହେଉଛନ୍ତି। ଆସ, ଯିବା ଟିକେ ସିଆଡ଼ୁ ବୁଲି ଆସିବା। ଖୋଲି ଦେଇଛି, ପିନ୍ଧିଦିଅ। ପୁଅ ଚପଲ ଖୋଲି, ଚପଲ ପିନ୍ଧିକି ଏଇପଟେ ଆସିବ ଟିକେ ତ। ହଁ, ଇଆଡ଼େ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସମସ୍ତଙ୍କୁ ଏଇପଟେ କେମିତି ସବୁ ହେଇଛି। ଏଇଟା କ'ଣ ବୋଧେ ସୂର୍ଯ୍ୟଙ୍କର କି କ'ଣ, ଚାରିଟା ଘୋଡ଼ା ପୁରା ଆଗରେ। ଏଇଠି ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇଟା ପୁରା ଏମିତି ଗାଈଙ୍କ ଟାଇପ୍ର ହେଇଛନ୍ତି, କିନ୍ତୁ ତାଙ୍କ ମୁହଁଟା କେମିତି ମନ୍ଦିରଟା। ଏଇଟା କି ଗଛ ମୁଁ ଜାଣିଛି ବି ଜାଣିନି। ଏମିତି ପୁରା ଫଳ ହେଇଛି, ପୁରା ଅଗ ପର୍ଯ୍ୟନ୍ତ ସେମିତି ଫଳ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି, ଏଠି ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ଏପଟେ ବି ମନ୍ଦିର ଅଛି। ଏଠି ସବୁ ମନ୍ଦିର ତ ପହର ପଡ଼ି ସାରିଲେଣି। ଏପଟେ ଦେଖନ୍ତୁ। ଓହୋ, ମୋ ଗୋଡ଼ରେ ଗଣ୍ଡେ ଫୁଟିଲା। ମୁଁ ଚପଲ ଆଣିନି ତ ସେଥିପାଇଁ। ଏଇଠି ଦେଖନ୍ତୁ ମନ୍ଦିରଟା କେତେ ବହୁତ ବଢ଼ିଆ ହେଇଛି। ଏପଟେ ଦେଖନ୍ତୁ, ଏଇଟା ମୁଁ ଫ୍ରଣ୍ଟରୁ ଯାଇକି ଦେଖାଉଛି କେମିତି ହେଇଛନ୍ତି। ଦେଖନ୍ତୁ। ଏପଟେ ଆଗଟା ଏମିତି ସବୁ ଗାଡ଼ି ପାର୍କିଂ ପାଇଁ ରହିଛି। ବହୁତ ଫାଙ୍କା ଏରିଆ, ଆଉ ଏଠିକି ଆସିଲେ ହିଁ ଯିବାକୁ ଇଚ୍ଛା ହେବନି, ଏତେ ବଢ଼ିଆ ପୁରା ଲାଗୁଛି। ମୋର ଏଠିକି ସେକେଣ୍ଡ ଟାଇମ୍ ହେଲା ଆସିବା। ହଉ, ମୁଁ ଫଟୋ ଦେଖି ପିନ୍ଧିଦେବି। ଏଇଠି ଦେଖନ୍ତୁ ଆମ ବାବୁଙ୍କୁ। ଆଜି ଦିନ ସାରା ଆସିଛନ୍ତି ଗୋଟେ ଲୋକ, ମୋ ଭିଡ଼ିଓରେ ଗୋଟେ ଥର ବି ଆସିନାହାନ୍ତି। କହିଲେ ଆମେ ବ୍ଲଗ୍ କରିବା, ଦେଖିଲା ବେଳକୁ କୁଆଡ଼େ ଗଲେ, ଆଙ୍କ ଦେଖା ଦର୍ଶନ ନାହିଁ। କାଇଁ ପିଇବ?
ଲିପଷ୍ଟିକ୍ ଲାଗିଗଲା।
ଓହୋ, କିଏ ଲିପଷ୍ଟିକ୍ ଲଗେଇଦେଲା ଲୋ? ଓ ନିଅ। ତାକୁ ଶୋଷ ଲାଗୁଛି ତ ସେଥିପାଇଁ ସେମିତି ହେଉଛି। ସେଇଟା କ'ଣ ରାମ ମନ୍ଦିର?
ହଁ, ତମେ ଯାଇନଥିଲ କି?
ମୁଁ ସେପା ଗଲାବେଳକୁ ପହଡ଼ ପଡ଼ିଯାଇଥିଲା।
ପହଡ଼ ଆଉ ଅବିକା ଦିନ 3ଟାରେ କିଏ ଖୋଲା ରଖିବ କି?
ହଁ, ମୁଁ ଲେଟ୍ରେ ଗଲି ନା, ସେଥିପାଇଁ ପହଡ଼ ପଡ଼ିଯାଇଥିଲା, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ।
ହଉ ଚାଲ ବାହାର, ଥଣ୍ଡା ପବନ ହେଲାଣି।
ହଉ, ଏବେ ଟିକେ କହିଦିଅ ସମସ୍ତଙ୍କୁ, ଏଇଟା କେଉଁ ଜାଗା କହିଲ ମୋତେ ଟିକେ।
ଏଇଟା ଫୁଲନଖରାର ଲକ୍ଷେଶ୍ୱର ଶିବ ମନ୍ଦିର।
ଫୁଲନଖରାରେ ଯାଉଛି। ମୁଁ ସରି କହିଛି, ଏଇଟା ପାହାଳ ପାଖରେ।
ହଁ, ପାହାଳ ସାଇଡ଼ଟା ତ।
ହଁ, ପାହାଳ ସାଇଡ଼୍, ଫୁଲନଖରା ଲକ୍ଷେଶ୍ୱର ମନ୍ଦିର। ଏଇଠି ଏଇ ମନ୍ଦିରର ମାନେ ମେନ୍ ଜିନିଷଟା ହେଉଛି ଯେଉଁ ପାଣି ଫୁଟିବା ଦେଖିବା। ମୁଁ ଏବେ ଯାଇଥିଲି, ପୁରା ଗପ ଗପ ହୋଇ ସେମିତି ଫୁଟୁଛି, ମାନେ ଗୋଟେ ସେକେଣ୍ଡ ବି ବନ୍ଦ ନାହିଁ। ଏତେ ଉଞ୍ଚାରେ ପୁରା ଏମିତି ଏମିତି ପାଣି ହେଉଛି। ଭଗବାନ, ତ ମୋତେ କାନ୍ଦ ଲାଗିଲା ଦେଖିକି ପୁରା। ମୁଁ କେବେ ଦେଖିନଥିଲି ଏମିତି।
ଅମରେଶ୍ୱର ଦେଖିଥିଲ?
ଅମରେଶ୍ୱର ତ ପାଣିଟା ଦେଖିଥିଲି, କ'ଣ ଫୁଟିବା ଦେଖିଥିଲି? ଏଇଠି ଫୁଟିବା ଦେଖିଲି ପାଣି।
ହଉ ଚାଲ, ଥଣ୍ଡା।
ଏଠି ସମସ୍ତେ କୁହନ୍ତି ଫୁଟିବା ଦେଖିପାରନ୍ତିନି, କିନ୍ତୁ ମୁଁ ଆଜି ଦେଖିଲି।
ଚାଲ ଚାଲ ଚାଲ, ତମେ ହେଲା lucky person, you are so so lucky.
ମୁଁ ମୋ ବାବାଙ୍କର ଗୋଟେ ବଡ଼ ଭକ୍ତ, ସେଇଥିପାଇଁ ତମକୁ ପାଇଛି।
ଶିବ ପୂଜା କରି ପାଇଛ।
ଶିବ ପୂଜା କରି ଗୋଟେ ଏମିତିଆ ଲୋକକୁ ପାଇଛି। ମୋ ବ୍ଲଗରେ ଆସି କିଛି କହିବେନି, ଖାଲି କହିବେ ତମେ ତମର ଯାହା କରୁଛ କର, ତମକୁ ତ ଛାଡ଼ି ଦେଇଛି ଆଉ।
ତାକୁ ଟିକେ ଏଇଠି ବସେଇକି ଚପଲଟା ଠିକ୍ କର, ମୁଁ ଫଟାକିନା ଚପଲ ପିନ୍ଧିଛି, ଯିବା ବାହାରିକି କହିଦେଇଛି।
ଗୋଟେ ଉଞ୍ଚା ଜାଗାରେ ବସ, ସେଇଠି ବସେଇବ ଚାଲ।
ଏଇଠି ବସୁନ।
ଏଇଠି ମୋତେ ଇଏ ହବ, ନଇଁବା ପାଇଁ ପଡ଼ିବ। ମୁଁ ଖାଇକି ଆଉ ନଇଁ ପାରୁନି।
ଖେଳନାଟା ସେଇଠି ପକେଇଦି।
କୋଉଠି ଖେଳନା ମେଳନା ସବୁ ଗଳେଇ ଦେଇଛି। ହଉ, ଏବେ ତ ମୁଁ ଯାଉଛି ଘରକୁ। ଆପଣମାନଙ୍କୁ ଯାହା ଯେମିତି ଦେଖେଇଲି, ଆଉ ଖାଇବା ଫାଇବା ସୁଟ୍ କରିପାରିଲିନି।
ତା ବାବା ତା ଚପଲ ଠିକ୍ କରାଉଛନ୍ତି ସେଠି ବସିକି। ଭାଉଜ, ଭାଇ, ଟିକେ ମୋ ବ୍ଲଗ୍ରେ ଆସିପାରି। ମୁଁ ଆଜି ଆପଣମାନଙ୍କୁ ଦେଖା କରିନି। ଇଏ ହେଲା ଆମ ଭାଇ, ଇଏ ହେଲା ଆମ ଭାଉଜ। ଆଙ୍କରି ଭୋଗରେ ଆଜି ଆସିଥିଲୁ।
ମହାରାଗି ଭାଇ।
ହଁ, ଭାଇ ପୁରା ରାଗି କେମିତି ଅଭିମାନ କଲେ।
ଗରମ, ଭାଉଜ ସେତେ ଥଣ୍ଡା।
ଆଜି ଗୁଆ କାଟିଥାନ୍ତୁ, ଏମାନେ ଯଦି ନ ଆସିଥାନ୍ତେ ଆମେ ଗୁଆ କାଟିଥାନ୍ତୁ।
ଭାଇ ପୁରା ଅଭିମାନ କରି ଏମିତି କହିଲେ, ଆମେ ଆଜି ବାଧ୍ୟ ହେଇକି ଆସିଲୁ।
ଧନ୍ୟବାଦ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଇଏ ଗଳି ପଡୁଛି ଦେଖନ୍ତୁ।
ହଁ, ଆସ। ଏ ଚୁଙ୍ଗୁଡ଼ି।
ହଉ ଭାଇ, ଭାଉଜ ଆସୁଛୁ।
ଚୁଙ୍ଗୁଡ଼ି, ଏଇଟା ଚୁଙ୍ଗୁଡ଼ିଟା ନେଇଯାଅ।
ଅନେଇଛି।
ଗୁଣ୍ଡରୁ।
ଟାଣିକି।
ଏଇଟା ବାଦାମଠୁ ସାଙ୍ଗେ ସାଙ୍ଗେ କିଣିକି ତାକୁ ପିନ୍ଧିକି।
ହ୍ୟାଲୋ।
ହ୍ୟାଲୋ, ଫୋନ୍ କଲାଣି।
Hello hello.
Handshake କରିଦେ, ହ୍ୟାଣ୍ଡସେକ୍ କରିଦେ।
ହ୍ୟାଲୋ।
ଏଇଠି ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟଟା ହେଉଛି ଏଇଟା। ଆମ କୁନି ଝିଅ ଦୌଡ଼ି ଦୌଡ଼ି ଆସୁଛି। ଆମେ ଯେଉଁ ଭାଇଙ୍କ ସହିତ ମୁଁ ଦେଖା କରିଲି, ତାଙ୍କ ସାନ ଭାଇଙ୍କ ଝିଅ। ଆଚ୍ଛା ଧନ, ଏଇ ଦେଖ, ଦିଦି ଆସିଲେଣି। ସିଏ ପୁରା ଖୁସିରେ ପୁଅ ପାଖକୁ ଦୌଡ଼ିକି ଆସିଛି। ସିଏ ତାର ଯାଇକି ସେପଟେ କ'ଣ ଦେଖୁଛି, ଏ ଏ ଚଲେଇଛି। ଆମେ ବି ଯିବୁ, ଗାଡ଼ି ପାଖକୁ ପଳେଇ ଆସିଲୁଣି।
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇ ବାବଦରେ କିଛି କହିବେ? କ'ଣ ପାଇଁ ହେଉଛି, କ'ଣ ଥିଲା?
ବାପାଙ୍କ ବାହାଘର।
କିଛି କହିବେନି? ରାଗିଛନ୍ତି? ଆଜିକା ପ୍ରୋଗ୍ରାମ ବାବଦରେ କିଛି କହିବେ କି?
କଣ ଆଉ କହିବି, ଚାଲିଛି କାମ। ମାମା, ଗୋଟେ ଗ୍ଲାସ ପାଣି।
ସାହୁ ବାବୁ, ପାଣି କମ୍ ପିଅନ୍ତୁ।